କୃଷି କ୍ଷେତ୍ରରେ ହେବ ବିକାଶ, ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାରରେ ହସିବ କ୍ଷେତ। କୃଷି ସମୀକ୍ଷା କେନ୍ଦ୍ର ବୁଲିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା, ବୁଲି ଦେଖିଲେ ମଙ୍ଗଳା ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀ। ମିଶନ ଶକ୍ତି ବଜାରରେ ପିଇଲେ କୋରାପୁଟ କଫି, କିଣିନେଲେ କନ୍ଧମାଳ ହଳଦୀ ସହ ବିଭିନ୍ନ ସାମଗ୍ରୀ। ଜିଜ୍ଞାସା ଆଣେ ସଫଳତା, ମୌଳିକ ଶିକ୍ଷା ହିଁ ବ୍ୟକ୍ତିତ୍ୱର ମେରୁଦଣ୍ଡ। ଛାତ୍ରଛାତ୍ରୀଙ୍କୁ ବିଲ୍ ଗେଟ୍ସଙ୍କ ପରାମର୍ଶ। ଉତ୍ତମ ଛାତ୍ର ହେବା ସହ ସମାଜ ଓ ଦେଶ ଲାଗି ତ୍ୟାଗ କରିବାକୁ ଆହ୍ୱାନ। ଶିକ୍ଷା ଓ ସଫଳତା ଏକ ନିରନ୍ତର ପ୍ରକ୍ରିୟା। 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା ବେଳେ ଖୋଲିଲେ ସକ୍ସେସ୍ ମନ୍ତ୍ର। ମହାମନୀଷୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱରରେ ମନ୍ମଥ ମନୋଜ ସ୍ମାରକୀ ଲୋକାର୍ପିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମର୍ପିତ ଅବଦାନ ଉଭୟଙ୍କୁ କରିଛି ଅମର। ବାଲେଶ୍ୱର ଜିଲ୍ଲାର ବିକାଶ ପାଇଁ ମିଳିଲା ବଡ଼ ଭେଟି। 2200 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଗଡ଼ିଲା ଇଲେକ୍ଟ୍ରିସିଟି ବସ୍। ବସ୍ତି ବାସିନ୍ଦା ପାଇଲେ ଜମି ଅଧିକାର। ଜନ୍ମ ମାଟିରେ ମହାମହିମ। ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମ। ଖିଚିଂରେ ମା କିଚକେଶ୍ୱରୀଙ୍କ ଦର୍ଶନ। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। କାଲି କେନ୍ଦୁଝର ଗସ୍ତ। ଜନଜାତି ପ୍ରଦର୍ଶନୀ ଏବଂ ଆଲୋଚନା ଚକ୍ରର କରିବେ ଶୁଭାରମ୍ଭ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କର୍କଟକୁ ମାତ୍ ଦେବ ମଣିଷ, ମାତ୍ର 100 ଟଙ୍କାରେ ମିଳିବ ଉପଶମ। ଟାଟା କ୍ୟାନ୍ସର ହସ୍ପିଟାଲର ଦାବି। ମାର୍କେଟକୁ ଆସିବ ଦେଶୀ ଟାବଲେଟ୍। କେମୋଥେରାପି ସାଇଡ୍ ଇଫେକ୍ଟ ହେବ କମ୍। ଚିକିତ୍ସା ପରେ କ୍ୟାନ୍ସର ରୋକିବାରେ ହେବ ସହାୟକ। ମୂଷାଙ୍କ ଦେହରେ ପ୍ରୟୋଗରୁ ମିଳିଛି ସଫଳତା। ମଞ୍ଜୁରୀ ପାଇଁ ଏଫଏସଏସଏଆଇର ଆବେଦନ। 24 ଫାଇଟ୍ ଲାଗି କସରତ। ବିଜେଡି ଟିକେଟ୍ ଲାଗି 10,000ରୁ ଅଧିକ ପ୍ରାର୍ଥୀଙ୍କ ଆବେଦନ। ଶଙ୍ଖ ଭବନରୁ ନବୀନ ନିବାସ ଘନ ଘନ ବୈଠକ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସର୍ଭେ କହୁଛି ନିରଙ୍କୁଶ ବିଜୟ ହାସଲ କରିବ ଦଳ। ବିଜେପିରେ ବି ଟେନସନ ଜାରି। ଆଶାୟୀ ତାଲିକାରେ ହେଭିୱେଟ୍। ଭୁବନେଶ୍ୱରରୁ ଦିଲ୍ଲୀ ଛିଣ୍ଡୁନି କଂଗ୍ରେସ ଗଣିତ। ଓଡ଼ିଶା ଲେଖୁଛି ଶିଳ୍ପର ନୂଆ ପରିଭାଷା। ଧାତବ ଶିଳ୍ପରୁ ପ୍ରତିରକ୍ଷା, ଶିଳ୍ପାୟନରେ ସବୁଜ ଶକ୍ତିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଆସନ୍ତା 5 ବର୍ଷରେ ଉତ୍ପାଦନ ଲକ୍ଷ୍ୟ 40 ବିଲିୟନ ଡଲାର। ସରକାରଙ୍କ ନୀତିକୁ ବହୁରାଷ୍ଟ୍ରୀୟ ଶିଳ୍ପ ସଂସ୍ଥା ଓ ଶିଳ୍ପ ସଂଘର ପ୍ରଶଂସା। ଚଳିତ ବର୍ଷ ଶିଳ୍ପ ଉତ୍ପାଦନ 1360 ବିଲିୟନ ଡଲାର ହେବା ନେଇ ଟାର୍ଗେଟ। ଆଶ୍ୱସ୍ତି ଆଣିଛି ନୂଆ ଆଇନ। ରିଅଲ ଇଷ୍ଟେଟ୍ କାରବାର ହେବ ସ୍ୱଚ୍ଛ। ଆରମ୍ଭ ହେଲା ପଞ୍ଜୀକରଣ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନର କାର୍ଯ୍ୟକାରିତାରେ ରେରାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। 8ରୁ ଅଧିକ ଆପାର୍ଟମେଣ୍ଟ କିଣାବିକା ହେଲେ ପଞ୍ଜୀକରଣ ପକ୍କା। ପ୍ରତ୍ୟେକ ଅଗ୍ରଗତି ଜାଣିବାର ରହିଛି କ୍ରେତାର ଅଧିକାର।